ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତମ ଫିଫ୍ଥ ସେମିଷ୍ଟାର ଭାଇ ଭଉଣୀମାନେ ନିଶ୍ଚୟ ବହୁତ ବଢ଼ିଆ ସେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତମ ପାଇଁ ଏକ୍ଜାମରେ ଲଙ୍ଗ କ୍ୱେଶ୍ଚିନ୍ ହେଲା। କ'ଣ ପିଲେ? ଲୁଇସ୍ ଇକ୍ୱେସନ୍ ହେଲା, ଲୁଇସ୍ ଇକ୍ୱେସନ୍ ଅଫ୍ ଡିଫ୍ରାକ୍ସନ୍ ହେଲା। ତ ଏଇଟା ଆମେ ଦେଖିବା କ'ଣ, ୟା ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ପାର୍ଟ 15 ଭିଡ଼ିଓରେ ଆମେ ଦେଖିଥିଲୁ କ'ଣ ପିଲେ, ତମର କ'ଣ ଡିଫ୍ରାକ୍ସନ୍ ମେଥଡ଼ ଦେଖିଥିଲୁ ହେଲା। ଡିଫ୍ରାକ୍ସନ୍ ବାଇ କ'ଣ ଥିଲା ପୁରା ଡିଫ୍ରାକ୍ସନ୍ ଅଫ୍ କ୍ରିଷ୍ଟାଲ ବିଷୟରେ ଦେଖିଥିଲୁ ହେଲା, ଏକ୍ସରେ ଅଫ୍ ଡିଫ୍ରାକ୍ସନ୍ ଦେଖିଥିଲୁ ହେଲା। ତ ତାର ଡେରିଭେସନ୍ ପାର୍ଟଟା ଆଜି ଆମେ ଭିଡ଼ିଓରେ ଦେଖିବା, ବୁଝିପାରିଲ ପିଲେ? ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ କହୁଛି ପିଲେ, ଯଦି ତୁମେ ଫୁଲ୍ ଭିଡ଼ିଓ ୱାଚ୍ କରିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଫୁଲ୍ ଭିଡ଼ିଓ ଦେଖିପାରିବ ହେଲା। ତ ଚାଲ ଷ୍ଟାର୍ଟ କରିବା ହେଲା। ତ ଟୋଟାଲଟା କହିଦେଉଛି, ପୁରାଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା ହେଲା, ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ କ'ଣ କହିଛି? ଲୁଇସ୍ ୱାଜ୍ ଫାର୍ଷ୍ଟ, କ'ଣ କହିଛି, first derive the diffraction equation which gives the condition under which the X-ray scattered from the scatteral କ'ଣ କହିଲା from the crystal combined to show a diffraction pattern ହେଲା। ତ ଶୁଣ, ଲୁଇସ୍ କ'ଣ କରିଦେ ଯେ ଫର୍ଷ୍ଟ ଯିଏକି ଡିରାଇଭ୍ କଲେ ଡିଫ୍ରାକ୍ସନ୍ ଇକ୍ୱେସନ୍କୁ। ଲୁଇସ୍ ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ ଯିଏକି ଫର୍ଷ୍ଟ ଡିଫ୍ରାକ୍ସନ୍ ଇକ୍ୱେସନ୍କୁ ମ୍ୟାଥମେଟିକାଲି ଡିରାଇଭ୍ କଲେ, ବୁଝିପାରିଲ ପିଲେ? ତାକୁ ମ୍ୟାଥମେଟିକାଲି ଡିରାଇଭ୍ କଲେ। ୟା ପୂର୍ବରୁ ଡିଫ୍ରାକ୍ସନ୍ ଅଫ୍ ଏକ୍ସରେ କ'ଣ ଥିଲା? ଗୋଟେ କନସେପ୍ଟ ଥିଲା ହେଲା। କିନ୍ତୁ ଲୁଇସ୍ ତାକୁ କ'ଣ କଲେ? ମ୍ୟାଥମେଟିକାଲି ଡିରାଇଭ୍ କଲେ ହେଲା। ତ ସେଇଟା କହିଛି, Lewis was the first derive the diffraction equation which gives the condition ହେଲା under which the X-ray scattered। ତ ସିଏ କ'ଣ ଦେଲେ? ଯେଉଁ ସର୍ଟନ୍ କଣ୍ଡିସନ୍ ଦେଲେ, ଯେଉଁ କଣ୍ଡିସନରେ କ'ଣ ହେଉଛି, ଏକ୍ସରେ କ'ଣ ହୁଏ ତମର ଡିଫ୍ରାକ୍ସନ୍ କିମ୍ବା ସ୍କାଟର୍ଡ ପ୍ୟାଟର୍ନ କ୍ରିଏଟ୍ କରିବ ହେଲା। ଯେମିତି କ'ଣ ଆସିଲା ତମର ଇନସିଡେଣ୍ଟ ରେ ଆସିଲା, ତ ଇଏ ହେଉଛି ଏକ୍ସରେ। ତାପରେ କ'ଣ ହେଉଛି? ଇଏ ରିଫ୍ରାକ୍ଟେଡ୍ ବିମ୍, ତ କ'ଣ ହେଲା? ଡିଫ୍ରାକ୍ସନ୍ ହେଲା, ବୁଝିପାରିଲ ପିଲେ? ଡିଫ୍ରାକ୍ସନ୍ ହେଲା। ତ ସିଏ ଦେଇଛନ୍ତି ସର୍ଟନ୍ କଣ୍ଡିସନ୍, କେଉଁ କଣ୍ଡିସନରେ ସବୁ ହେଲା ହେଲା, from the crystal combined to show the diffraction pattern ହେଲା। ଚଲୋ, let us consider a three dimensional crystal for the study of X-ray diffraction ହେଲା। ତ ଆମେ କ'ଣ ନେଲୁ? ଗୋଟେ ଥ୍ରୀ ଡାଇମେନ୍ସନାଲ କ୍ରିଷ୍ଟାଲ ନେଲୁ ହେଲା। ପ୍ୟାଟର୍ନ ହେଲା, X-ray pattern, X-ray diffraction pattern produced by the identical scattering centers ହେଲା। ତ କ'ଣ କହିଛି? Let us consider three dimensional crystal lattice। ତ ଆମେ କ'ଣ ନେଲୁ? ଗୋଟେ ଥ୍ରୀ ଡାଇମେନ୍ସନାଲ କ୍ରିଷ୍ଟାଲ ଲାଟିସ୍ ନେଲୁ for the study of X-ray diffraction ହେଲା। ତ ଆମେ କ'ଣ ଯେଉଁ ଏକ୍ସରେ କ'ଣ ଅଛି, ଏକ୍ସରେ ବିମ୍ ଅଛି, ତ କାହା ଉପରେ ଛାଡ଼ିବା? କ୍ରିଷ୍ଟାଲ ଲାଟିସ୍ ଉପରେ ଛାଡ଼ିବା, ଯାହାଦ୍ୱାରା କି ସେ ଡିଫ୍ରାକ୍ସନ୍ ପ୍ୟାଟର୍ନ କ୍ରିଏଟ୍ କରିବ। ତ ସେଥିପାଇଁ ଆମେ ନେଇଛୁ କ'ଣ? Let us consider three dimensional crystal lattice for the study of X-ray diffraction pattern ହେଲା, produced by identical scattering center ହେଲା। Let the separation between the two lattice point ହେଲା L1 and L2 ହେଲା। ତ let separate two କ'ଣ କହିଛି? Separation between two lattice point L1 and L2 ହେଲା। ତ ଦେଖ ପିଲେ, ଦୁଇଟା କ'ଣ ଡିଫ୍ରାକ୍ସନ୍ ପ୍ୟାଟର୍ନ, ଗୋଟେ ହେଉଛି L1, ଏଇଟା ରହିଲା ତମର L2 ହେଲା। ବି R vector, ତ position vector allow to parallel beam of X-ray, allow to parallel beam of X-ray to fall L1 and L2 as shown in the figure ହେଲା। ତ ଦେଖିପାରୁଥିବ, ଇଏ ହେଉଛି L1, ଇଏ ହେଉଛି ତୁମର L2 ହେଲା। ତ ଇନସିଡେନ୍ସ ଆସିଲା L1 ପାଖରେ ହେଲା, କ'ଣ ହେଲା? L2 ଗଲା ହେଲା। Let the incident beam along the direction of unit vector I। ତାହେଲେ କ'ଣ ଏ ଦେଖ, ଏଇଟା ହେଉଛି ଇନସିଡେଣ୍ଟ ବିମ୍, କୋଉ ଡାଇରେକ୍ସନରେ ଆସୁଛି? I cap direction ହେଲା, I cap direction ଆସୁଛି। ଦେଖିପାରୁଥିବ ତୁମେ, ଏଙ୍ଗଲ କେତେ ହେଉଛି ତୁମର? ଥିଟା ଏଙ୍ଗଲରେ ହେଲା। The X-ray beam on the strike on the lattice point ହେଲା। କ'ଣ କରୁଛି ଏବେ? ଏକ୍ସରେ ବିମ୍ ଆସିଲା, ଯେଉଁ ଇନସିଡେଣ୍ଟ ବିମ୍ ଆସିଲା, କ'ଣ ଆସିଲା? ସଲିଡ୍ ଉପରେ କ'ଣ ହେଲା? ଷ୍ଟ୍ରାଇକ୍ କଲା। ତାପରେ କ'ଣ ହେବ ତୁମର? ସ୍କାଟର୍ଡ ହେବ। ତ the X-ray beam on strike the କ'ଣ ରହିଲା lattice point get scattered along any arbitrary direction to the unit vector s ହେଲା। ତ କୋଉ ଡାଇରେକ୍ସନରେ? ଆର୍ବିଟାରୀ ସ୍କାଟର୍ଡ। ତ ଏଇ ଡାଇରେକ୍ସନ କ'ଣ ହେଲା? ସ୍କାଟର୍ଡ ହେଲା। ଦେଖିପାରୁଥିବ S vector, S vector ହେଲା। ତ କ'ଣ ହେଲା? ସ୍କାଟର୍ଡ ହେଇଗଲା ହେଲା। The scattered beam is also parallel beam of X-ray ହେଲା। ତ ଯୋଉ ସ୍କାଟର୍ଡ ବିମ୍ଟା କ'ଣ? Parallel beam of X-ray। ଦେଖ ତ ଇଏ ହେଉଛି X କ'ଣ S vector, ଇଏ ହେଉଛି ଗୋଟେ S vector ହେଲା। ତ ଦୁଇଟା ପାରାଲାଲ ବିମ୍ ଅଫ୍ କ'ଣ ପିଲେ ତମର ଏକ୍ସରେ ହେଲା। ତ scattered beam also parallel beam of X-ray। Draw L1 N1, L2 L2 ହେଲା। କ'ଣ ଅଛି? L1 N1। ତ ଦେଖ ପିଲେ, ତମର L1 ଆଉ ରହିଲା କ'ଣ ପିଲେ ତମର N1 ହେଲା। ତ ଦେଖ ପିଲେ, L1 N1 ଏଇଟା ଗୋଟେ L1 N1, ଆଉ ଗୋଟେ କ'ଣ ପିଲେ ତମର L2 N2 ହେଲା। ତ କେତେ ପିଲେ ତମର L2 N2 ଦେଖିପାରୁଥିବ ତୁମେ ହେଲା। L1 N1 ଏଇଟା ଗୋଟେ, ଆଉ L2 N2 ଏଇଟା ଗୋଟେ। ତ ଇଏ କ'ଣ ପରପେଣ୍ଡିକୁଲାର ଅଛନ୍ତି ହେଲା, perpendicular to the incident wave direction ହେଲା, perpendicular to the incident wave direction ହେଲା, perpendicular to the କ'ଣ କହିଛି, perpendicular to the incident wave direction and scattered wave direction respectively to obtain the incident wave front L1 N1 and the scattered wave L2 N2 ହେଲା। ତ କ'ଣ କହୁଛି ପିଲେ? ତ ଦେଖ, draw L1 N1। ତ ଆମେ L1 L1 କୁ ଦେଖ, L1 N1 and L2 N2, L2 N2, L2 N2 ଦେଖିପାରୁଥିବ।
Perpendicular to the incident wave direction ହେଲା, perpendicular to the incident wave direction. Incident wave direction ସହିତ କ'ଣ ସେ perpendicular ହେଲା, perpendicular to the incident wave direction and scattered wave direction respectively to obtain the incident wave ହେଲା, wave front L1 N1 and scattered wave front L2 N2. The path difference between the two scattered wave, one scattered from L1 and another scattered from L2 ହେଲା। ତ ଗୋଟେ କୋଉଠି scattered ହଉଛି? L1 ରୁ scattered ହଉଛି, ଆଉ ଗୋଟେ କ'ଣ L2 ରୁ scattered ହଉଛି, ବୁଝିପାରିଲ ପିଲେ? ତ then the equation is given by L1 N1 minus L2 N2 is equal to କ'ଣ? R vector dot I vector minus R vector dot S vector ହେଲା। R vector ହଉଛି କ'ଣ ପିଲେ? ତମର ପୋଜିସନ ଭେକ୍ଟର ହେଲା। ତ ଏଠି କ'ଣ R vector କୁ ମୁଁ କମନ ନେଇଗଲି, ତ I vector minus S vector ହେଲା। ତ I vector minus S vector ମୁଁ କ'ଣ ନେଲି? N vector ହେଲା। Where n is the କ'ଣ? N is the vector along the direction of the normal ହେଲା। Along n vector ଟା କ'ଣ? Normal vector ହେଲା। It is the vector ହେଲା, normal vector କହିପାରିବ, along the direction of the normal to reflecting plane. N vector is equal to I cap minus S cap ହେଲା। ତାହେଲେ L1 minus କ'ଣ? L1 N1 minus L2 N2।